ମୁଁ ନିଜେ ତୁମର ରକ୍ଷା କରୁଛି, କେହି ବି ତୁମର କିଛି କରିପାରିବନି। ଆଉ ଏବେ ତୁମ ପାଖରେ ମା ଲକ୍ଷ୍ମୀ ବି ଅଛନ୍ତି। ତୁମେ କେବେ ବି ନିଜକୁ ମୋ ଠାରୁ ଅଲଗା ଭାବ ନାହିଁ। ମୁଁ ସର୍ବଦା ତୋ ସହିତ ରହିଛି ଆଉ ରହିଥିବି ମଧ୍ୟ। ଯିଏ ଯାହା ଭାବୁଛି, ତୁମେ କେବଳ ନିଜ କର୍ତ୍ତବ୍ୟ କର। ଯଦି ତୁମେ ସମ୍ପର୍କରେ କିଛି ନକାରାତ୍ମକ ଚିନ୍ତା ଆସୁଛି, ତାକୁ ମୋ ଚରଣ ତଳେ ରଖିଦିଅ, ମୁଁ ସେଇଟାକୁ ଗ୍ରହଣ କରିବି। ସବୁବେଳେ ସବୁ ପରିସ୍ଥିତିରେ ଖୁସି ରହିବା ଶିଖ ଆଉ ଶାନ୍ତ ମଧ୍ୟ ରୁହ। ତୁମେ ରାଗିଲେ ସେମାନେ ଆଉ ଟିକେ ତୁମର ଘର ସଂସାର ଉପରେ ଚାପ ପକାଇଛନ୍ତି ଆଉ ତାର ଫାଇଦା ଉଠାଇ ଝଗଡ଼ା କରୁଛନ୍ତି। ମୁଁ ଅଛି, ତୁମକୁ ଭଲ ଚିନ୍ତା କର। ମୋର ଗାଧୁଆ ପାଣି ତୁମର ଚାରିଆଡ଼େ ପକେଇ ଦିଅ। ମୁଁ ମୋ ସନ୍ତାନର ହାତ କେବେ ଛାଡ଼ି ନଥାଏ, ସେ ଦୁଃଖରେ ଥାଉ ଅବା ସୁଖରେ, ମୁଁ ସର୍ବଦା ତୁମକୁ ରାସ୍ତା ଦେଖେଇଥାଏ ଆଉ ସର୍ବଦା ଖୁସି ଦେବା ପାଇଁ ଚେଷ୍ଟା କରିଥାଏ। ତୁମେ ନିଜକୁ ଛୋଟ ଦୁର୍ବଳ କେବେ ବି ଭାବିବନି। ଯଦି ତୁମକୁ ବେଳେବେଳେ ଠିକ୍ ଲାଗୁନି, ତ ମୋ ସମ୍ମୁଖରେ ଆସି ବସ, ମୋ ଉପରେ ପୂରାପୂରି ବିଶ୍ୱାସ କର। ଯଦି ବିଶ୍ୱାସ ଆସୁନି, ତ ମୋ ସଚ୍ଚରିତକୁ ପଢ଼ିବା ଆରମ୍ଭ କର, ତୁମକୁ ବିଶ୍ୱାସ ଆସିଯିବ। ଏ ଜୀବନ ମୁଁ ତୁମକୁ ଦେଇଛି ନା, ତ ଏହାର ଆଗକୁ କ'ଣ ପୃଷ୍ଠା ଅଛି ସେସବୁ ମୁଁ ନିଜେ ତିଆରି କରୁଛି। ଖୁସିରେ ରହିବା ଅନ୍ୟ ଉପରେ ନୁହେଁ, ନିଜ କର୍ତ୍ତବ୍ୟ ଉପରେ ନିର୍ଭର କରୁଛି। କର୍ତ୍ତବ୍ୟ ଏମିତି ଭାବରେ କରୁଛ, ଅନ୍ୟକୁ ଖୁସି କରିବା ପାଇଁ ନୁହେଁ, ନିଜେ ଭଲ ମଣିଷ ହେବା ପାଇଁ କର। କିଛି ଲୋକ ଏମିତି ଅଛନ୍ତି, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ଖୁସି ହୁଅନ୍ତି ନାହିଁ, ଆହୁରି ନିନ୍ଦା ଓ ପ୍ରତାରଣା କରନ୍ତି। ସେମାନଙ୍କ ଠାରୁ ଦୂରେଇ ରୁହ। ଦୂରେଇ ରହିବା ମୁସ୍କିଲ ଜାଣିଛି, ସମୟ ଆସିବ ସେମାନଙ୍କୁ ମୁଁ ଦୂରେଇବି। ସେଥିପର୍ଯ୍ୟନ୍ତ ଧୈର୍ଯ୍ୟ ଧର। ବାକି ତୁମ କର୍ତ୍ତବ୍ୟ ଆଉ ଯାହା ମୁଁ ତୁମକୁ ଦେଉଛି ତାହା କରିବା ଆରମ୍ଭ କର। ତୁମେ ନିଜକୁ ମୋତେ ସମର୍ପଣ କରିଛ ନା, ତ ଯାହା ମୁଁ କରୁଛି ସେଥିରେ ବିଶ୍ୱାସ ରଖ। ତୁମ ପାଇଁ ଯାହା ଠିକ୍ ଥିଲା ତାହା ମୁଁ ତୁମ ହାତରେ କରେଇଲି। ତୁମେ ନିଜେ ମାନୁନଥିଲ, କିନ୍ତୁ ମୁଁ ତାହା କରେଇଛି। ମୋ ପଦ୍ଧତି ଅନୁସାରେ ନୁହେଁ, କିନ୍ତୁ ମୁଁ ତୁମକୁ ରାସ୍ତା ଦେଖେଇଛି। ଏଇଟା ତୁମେ ଆଉ ତୁମ ମନର ଆତ୍ମା ମଧ୍ୟ ଗ୍ରହଣ କରୁଛି, କାହିଁକି ନା ମୁଁ ତୁମ ହୃଦୟରେ ବାସ କରୁଛି ଆଉ ତୁମେ ନିଜେ ମଧ୍ୟ ଜାଣିଛ ଯେ ମୁଁ ତୁମକୁ ସାହାଯ୍ୟ କରୁଛି। ଆଉ ତୁମେ ମଧ୍ୟ ମୋ ବିନା ବିଲକୁଲ ବି ରହିପାରୁନା। କେତେ ରାଗିଲେ ମଧ୍ୟ ପୁଣି ଥରେ ମୋତେ ବାପା ହିଁ ତ କହି ଡାକ ନା। ଖୁସିରେ ରୁହ, ମୋ ଆଶୀର୍ବାଦ ଭରପୁର ତୁମ ସହିତ ହିଁ ଅଛି ଆଉ ରହିଥିବ ମଧ୍ୟ। ତୁମର ଏଇ ଭାବ ମୋତେ ତୁମ ପାଖରେ ଋଣୀ କରିଦିଏ। ଖୁସି ରହ, ମୋ ଆଶୀର୍ବାଦ ଅଛି ତୁମ ପାଖରେ।